Dear students, welcome to the Success Point Coaching Center, Puri. I am Abhishek. ଆଜି ଆମେ ଅଷ୍ଟମ ଶ୍ରେଣୀ ସଂସ୍କୃତ ବହିର ବିଷୟ ସୁକ୍ତୟ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତେବେ ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦ୍ୱାରା ଆପଣଙ୍କର ଏହି ସୁକ୍ତିମାନଙ୍କ ବିଷୟରେ ସମ୍ୟକ ଜ୍ଞାନ ହୋଇପାରିବ। ସଂସ୍କୃତ ବାଙ୍ମୟରେ ଏହି ସୁକ୍ତିମାନଙ୍କର ସ୍ଥାନ ଅଗ୍ରଗଣ୍ୟ ଅଟେ। ଏହି ସୁକ୍ତି ଗୁଡ଼ିକ କେବଳ ବିଦ୍ୟା କ୍ଷେତ୍ରରେ ନୁହେଁ, ବରଂ ଜୀବନ କ୍ଷେତ୍ରରେ ପରିପାଳିତ ହୋଇଥାନ୍ତି। ଯଦି ଏହି ସୁକ୍ତିମାନଙ୍କୁ ଆମେ ଆମ ଜୀବନରେ ପରିପାଳିତ କରିବା, ତେବେ ନିଶ୍ଚିତ ଭାବରେ ଆମର ଜୀବନ ସୁଗମ ଶୁଭମୟ ହେବ। ତେଣୁ ଆପଣ ସମସ୍ତେ ଏହି ସୁକ୍ତିମାନଙ୍କୁ ଭଲ ଭାବରେ ଅଧ୍ୟୟନ କରନ୍ତୁ, ଯଦ୍ୱାରା ଆପଣମାନେ ସଫଳତା ଲାଭ କରିପାରିବେ। ତ ପ୍ରଥମ ସୁକ୍ତି ଦେଖିବା। ଆତ୍ମନ ପ୍ରତିକୂଳାନି ପରେଷାಂ ନ ସମାଚରେତ। ଆତ୍ମନ, ଆତ୍ମନ ଶବ୍ଦ ଷଷ୍ଠୀ ବିଭକ୍ତି ଏକବଚନ, ଆତ୍ମନଃ ଅର୍ଥାତ୍ ନିଜର, ଆତ୍ମନଃ ପ୍ରତିକୂଳାନି, ପ୍ରତିକୂଳମ ପ୍ରତିକୂଳେ ପ୍ରତିକୂଳାନି, ଯେଉଁପରି ଭାବରେ ଫଳମ ଫଳେ ଫଳାନି ହୋଇଥାଏ, ସେହିପରି ଭାବରେ ପ୍ରତିକୂଳ ଶବ୍ଦ ଯାହାକି ନପୁଂସକ ଲିଙ୍ଗରେ ବ୍ୟବହୃତ ହୁଏ, ପ୍ରତିକୂଳାନି ଅର୍ଥାତ୍ ନିଜ ପାଇଁ ନିଜର ଯାହା ପ୍ରତିକୂଳ ଅଟେ, ଆତ୍ମନ ପ୍ରତିକୂଳାନି ପରେଷାମ ନ ସମାଚରେ। ପରେଷାମ ଅର୍ଥ ଅନ୍ୟମାନଙ୍କ ଠାରେ, ନ ହଉଛି ନାସ୍ତି ସୂଚକ ଅବ୍ୟୟ, ସମାଚରେ ସମ୍ ପ୍ଲସ ଆଚରେ ସମାଚରେ, ଅର୍ଥାତ୍ ଆ ଉପସର୍ଗ ପୂର୍ବକ ଚର ଧାତୁରୁ ବିଧିଲିଙ୍ଗ ଲକାରରେ ପ୍ରୟୋଗ ହେଇଛି ସମାଚରେ, ଅର୍ଥାତ୍ ଯାହା ନିଜ ପାଇଁ ପ୍ରତିକୂଳ ଅଟେ, ଅନ୍ୟ କ୍ଷେତ୍ରରେ ତାକୁ କେବେ ମଧ୍ୟ ପ୍ରୟୋଗ କରିବା ଉଚିତ ନୁହେଁ। ତ ଏହାର ଅର୍ଥ ମଧ୍ୟ ଲେଖା ହେଇଛି, ୟତ୍ ନିଜ କୃତେ ଅନୁକୂଳମ ନ ଭବତି। ୟତ୍ ଅର୍ଥ ଯାହା, ନିଜ କୃତେ ଅର୍ଥାତ୍ ନିଜ ପାଇଁ, ଅନୁକୂଳମ ନ ଭବତି ଅନୁକୂଳ ନୁହେଁ, ତତ୍ ଅନ୍ୟେଷାಂ କୃତେ, ତତ୍ ଅର୍ଥ ତାହା, ଅନ୍ୟେଷାಂ ଅନ୍ୟେଷାಂ ଅନ୍ୟମାନଙ୍କ, କୃତେ କୃତେ ଅର୍ଥ ପାଇଁ, କଦାପି, କଦା ପ୍ଲସ ଅପି କଦାପି, ନ କରଣୀୟମ କୃ ଧାତୁରୁ ଅନ୍ୟର ପ୍ରତ୍ୟୟ ଯାହାକି ଉଚିତ ଅର୍ଥରେ ବ୍ୟବହୃତ ହୁଏ, ଅର୍ଥାତ୍ ଯାହା ନିଜ ପାଇଁ ଅନୁକୂଳ ନୁହେଁ ତାକୁ ଅନ୍ୟ ପାଇଁ କେବେ ମଧ୍ୟ ପ୍ରୟୋଗ କରିବା ଉଚିତ ନୁହେଁ, ତାକୁ ଅନ୍ୟ ପାଇଁ କେବେ ମଧ୍ୟ ଆଚରଣ କରିବା ଉଚିତ ନୁହେଁ। ଅନ୍ୟର ପ୍ରତ୍ୟୟ ଏଠାରେ ମନେ ରଖନ୍ତୁ, ଅନ୍ୟର ପ୍ରତ୍ୟୟ ହେଉଛି ଉଚିତ ଅର୍ଥରେ ବ୍ୟବହୃତ ହୁଏ। ତ ଏହି ସୂକ୍ତିରୁ ଆମେ ଏହା ଜାଣିବାକୁ ପାଇଲୁ, ଯୋଉଟା ନିଜ ପାଇଁ କେବେ ଉତ୍ତମ ନୁହେଁ, ଅନ୍ୟମାନଙ୍କ କ୍ଷେତ୍ରରେ ତାକୁ କେବେ ମଧ୍ୟ ପ୍ରୟୋଗ କରାଯିବା ଉଚିତ ନୁହେଁ। ଦ୍ୱିତୀୟ ସୂକ୍ତିକୁ ଆସିବା। ଅଙ୍ଗାର ଶତଧୌତେନ ମଳିନତ୍ୱಂ ନ ମୁଞ୍ଚତି। ଅଙ୍ଗାର ଶତଧୌତେନ, ଅଙ୍ଗାର ଅର୍ଥାତ୍ ଯାହା ଅଗ୍ନି ଭସ୍ମ ହେବା ପରେ ଯାହା ଅବଶିଷ୍ଟ ରହେ, ଭସ୍ମ ହେବା ପରେ ଯାହା ଅବଶିଷ୍ଟ ରହେ ତାକୁ ଅଙ୍ଗାର ବୋଲି କୁହାଯାଏ, ଯାହାକି କୃଷ୍ଣ ବର୍ଣ୍ଣ ହୋଇଥାଏ। ଅଙ୍ଗାର ଶତଧୌତେନ, ଅଙ୍ଗାର ଏଠି ଯେଉଁପରି ଭାବରେ ବାଲକ ଶବ୍ଦରୁ ବାଲକ ହେଇଛି, ସେହିପରି ଅଙ୍ଗାର ଶବ୍ଦରୁ ଅଙ୍ଗାର ପ୍ରଥମ ବିଭକ୍ତି ଏକ ବଚନ ହେଇଛି। ଶତଧୌତେନ, ଶତଧୌତେନ ଅର୍ଥାତ୍ ଶତଧୌତ ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ। ବାଲକ ଶବ୍ଦରୁ ଯେଉଁପରି ଭାବରେ ତୃତୀୟ ବିଭକ୍ତି ଏକ ବଚନ ବାଲକେନ ହେଇଥାଏ, ସେହିପରି ଶତଧୌତ ଶବ୍ଦରୁ ତୃତୀୟ ବିଭକ୍ତି ଏକ ବଚନ ଶତଧୌତେନ ହୋଇଛି। ମଳିନତ୍ୱମ, ମଳିନସ୍ୟ ଭାବ ମଳିନତ୍ୱମ, ଅର୍ଥାତ୍ ଯୋଉଟା କୃଷ୍ଣ ରୂପ ମଳିନ। ଆପଣ ଜାଣିଛନ୍ତି ଉଜ୍ଜଳ ଶବ୍ଦର ବିପରୀତ ଶବ୍ଦ ହେଉଛି ମଳିନ। ଉଜ୍ଜଳ ଅର୍ଥାତ୍ ଯାହା ଚକଚକ ଓ ଗୌରବର୍ଣ୍ଣ, ମଳିନ ଯାହାକି କୃଷ୍ଣ ବର୍ଣ୍ଣ। ମଳିନତ୍ୱମ ନ ମୁଞ୍ଚତି ଅର୍ଥାତ୍ ମଳିନତ୍ୱକୁ ତ୍ୟାଗ କରେ ନାହିଁ। ନ ଅର୍ଥ ନାସ୍ତି ସୂଚକ ମୁଞ୍ଚ ଧାତୁରୁ ଲଟ ଲକାର ପ୍ରଥମ ପୁରୁଷ ଏକ ବଚନ, ଅର୍ଥାତ୍ ଅଙ୍ଗାରକୁ ଶତବାର ଧୋଇଲେ ମଧ୍ୟ ତାର କୃଷ୍ଣ ରୂପ କେବେ ମଧ୍ୟ ନଷ୍ଟ ହୁଏ ନାହିଁ। ଏହାର ଅର୍ଥ ମଧ୍ୟ ସେହିପରି ଲେଖା ହେଇଛି। ଅଙ୍ଗାରସ୍ୟ କୃଷ୍ଣ ରୂପ, ଅଙ୍ଗାରସ୍ୟ କୃଷ୍ଣ ରୂପ, ଅଙ୍ଗାର ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ଅଙ୍ଗାରସ୍ୟ କୃଷ୍ଣ ରୂପ, ଅଙ୍ଗାରର କୃଷ୍ଣ ରୂପ ଅର୍ଥାତ୍ କୃଷ୍ଣ ଅର୍ଥାତ୍ ଏଠି କଳା। ଶତବାରମ, ଶତବାରମ ବାରମ ବାରମ ଅର୍ଥାତ୍ ଶତବାରମ 100 ଥରମ, ପ୍ରକ୍ଷାଳନେନ ଅପି, ପ୍ରକ୍ଷାଳନେନ ଅପି ଅର୍ଥାତ୍ ପ୍ରକ୍ଷାଳନ ଦ୍ୱାରା ମଧ୍ୟ, ପ୍ରକ୍ଷାଳନ ଶବ୍ଦ ତୃତୀୟ ବିଭକ୍ତି ପ୍ରକ୍ଷାଳନ ଦ୍ୱାରା, ପ୍ରକ୍ଷାଳନେନ ଅପି ନ ଦୂରୀ ଭବତି, ନ ଦୂରୀ ଭବତି ଅର୍ଥାତ୍ ଦୂର ହୋଇନଥାଏ, ନ ଦୂରୀ ଭବତି ଦୂର ହୋଇନଥାଏ ଅର୍ଥାତ୍ ନ ଦୂରୀ ଭବତି। ଅସ୍ୟାର୍ଥ ଭବତି, ଅସ୍ୟ ପ୍ଲସ ଅର୍ଥ ଅସ୍ୟାର୍ଥ ଭବତି, ଏହାର ଅର୍ଥ ଅଟେ ସହଜାତ ଦୁର୍ଗୁଣ, ଜାତେନ ସହ ସହଜାତ ଅର୍ଥାତ୍ ସହିତ ଜାତ ହୋଇଥିବା ଦୁର୍ଗୁଣ, କଥମପି ନ ଦୂରୀ ଭବତି।
କେବେ ମଧ୍ୟ ଦୂର ହୋଇନଥାଏ। ଅଙ୍ଗାରର କୃଷ୍ଣ ରୂପ ଯେଉଁପରି ଭାବରେ ଶତବାର ପ୍ରକ୍ଷାଳନ କରିବା ପରେ ମଧ୍ୟ ଦୂର ହୋଇନଥାଏ, ସେହିପରି ଭାବରେ ସହଜାତ ଦୁର୍ଗୁଣ ଯେତେ ଚେଷ୍ଟା କଲେ ମଧ୍ୟ କେବେ ଦୂର ହୋଇନଥାଏ। ଆମ ଉତ୍କଳ ଭାଷାରେ ଏକ ଲୋକବାଣୀ ରହିଛି, ମଣିଷ ପ୍ରକୃତି ମଲେ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ। ଏହା ମଧ୍ୟ ସଂସ୍କୃତର ଏକ ଛାୟାନୁବାଦ ଅଟେ। ପରବର୍ତ୍ତୀ ସୂକ୍ତିକୁ ଆସିବା। ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏହା ଏକ ଶ୍ଲୋକର ଦ୍ୱିତୀୟ ପଦ ଅଟେ। ଏହି ଶ୍ଲୋକ, ସମ୍ପୂର୍ଣ୍ଣ ଶ୍ଲୋକଟି ହେଉଛି ଅୟମ ନିଜ ପରୋବେତି ଗଣାନାମ ଲଘୁଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଅର୍ଥାତ୍ ଉଦାର ଚରିତ୍ର ସମ୍ପନ୍ନ ଜନାଃ, ଯେଉଁମାନେ ଉଦାର ଚରିତ୍ର ସମ୍ପନ୍ନ ଅଟନ୍ତି, ଉଦାର ଚରିତ୍ରା ନାନ୍, ନାନ୍ ପ୍ଲସ୍ ତୁ ଅଛି, ଉଦାର ଚରିତ୍ରା ନାନ୍ ପ୍ଲସ୍ ତୁ, ଉଦାର ଚରିତା ନାନ୍ ତୁ, ଅର୍ଥାତ୍ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତିମାନଙ୍କର ବସୁଧୈବ, ବସୁଧା ପ୍ଲସ୍ ଏବ, ବସୁଧୈବ, କୁଟୁମ୍ବକମ୍, କୁଟୁମ୍ବକମ୍ ଅର୍ଥ ପରିବାର, ଅର୍ଥାତ୍ ଯେଉଁମାନେ ଉଦାର ଚରିତ୍ର ସମ୍ପନ୍ନ ବ୍ୟକ୍ତି ସେମାନଙ୍କ ପାଇଁ ସମଗ୍ର ବସୁଧା ଏକ କୁଟୁମ୍ବ ସଦୃଶ ହୋଇଥାଏ। ଏହାର ଅର୍ଥ ସେହିପରି ଲେଖା ହେଇଛି। ଉଦାର ହୃଦୟ ଜନାଃ, ଅର୍ଥାତ୍ ଉଦାର ହୃଦୟ ସମ୍ପନ୍ନ ଜନମାନେ, ଉଦାର ହୃଦୟ ସମ୍ପନ୍ନ ଜନ ମାନେ ଉଦାର ହୃଦୟ ସମ୍ପନ୍ନ ଲୋକମାନେ, ଜନ ଜନୌ ଜନାଃ, ଉଦାର ହୃଦୟ ଜନାଃ ସମଗ୍ରମ ବିଶ୍ୱମ, ସମଗ୍ରମ ବିଶ୍ୱମ ଅର୍ଥାତ୍ ସମସ୍ତ ସମଗ୍ର ବିଶ୍ୱ, ସ୍ୱପରିବାର ବତ୍, ସ୍ୱପରିବାର ବତ୍, ସ୍ୱପରିବାର ବତ୍ ଅର୍ଥାତ୍ ସ୍ୱପରିବାର ବତ୍ ଅର୍ଥାତ୍ ସ୍ୱପରିବାର ପରି ଚିନ୍ତୟନ୍ତି, ଅର୍ଥାତ୍ ଯେ ଯେ ଉଦାର ଚରିତ୍ର ସମ୍ପନ୍ନ ଜନାଃ ସନ୍ତି ତେ ସମଗ୍ର ବିଶ୍ୱମ ସ୍ୱପରିବାର ସଦୃଶମ ଚିନ୍ତୟନ୍ତି। ପରବର୍ତ୍ତୀ ଶ୍ଲୋକକୁ ଆସିବା, ପରବର୍ତ୍ତୀ ସୂକ୍ତିକୁ ଆସିବା। ହଂସ ହି କ୍ଷୀରମାଦତ୍ତେ ତନ୍ମିଶ୍ରାତ୍ ବର୍ଜୟେତ୍ ତପ। ହଂସ ହି, ହଂସ ଅର୍ଥାତ୍ ଆପଣ ଜାଣିଛନ୍ତି ଏକ ପକ୍ଷୀ। ହଂସ ହି କ୍ଷୀରମାଦତ୍ତେ, କ୍ଷୀରମ ଆଦତ୍ତେ, କ୍ଷୀରମ ଆଦତ୍ତେ, କ୍ଷୀରମ ପ୍ଲସ୍ ଆଦତ୍ତେ, ଅଦ ଧାତୁରୁ ଆଦତ୍ତେ ହେଇଛି। ହଂସ ହି କ୍ଷୀରମ ଆଦତ୍ତେ ତନ୍ମିଶ୍ରାତ୍, ତତ୍ ପ୍ଲସ୍ ମିଶ୍ରାତ୍, ତନ୍ମିଶ୍ରାତ୍ ବର୍ଜୟତ୍ ତପଃ, ଅର୍ଥାତ୍ ବର୍ଜୟତ୍ ପ୍ଲସ୍ ଅପଃ, ବର୍ଜୟତ୍ ତପଃ। ହଂସ ହି କ୍ଷୀରମ ଆଦତ୍ତେ, ହଂସ ହି କ୍ଷୀରମ ଆଦତ୍ତେ, ହଂସ କ୍ଷୀର ଗ୍ରହଣ କରିଥାଏ, ତତ୍ ମିଶ୍ରାତ୍ ସେ ମିଶ୍ରଣରୁ କ୍ଷୀର ଅପହକୁ, ଅପ ଅର୍ଥାତ୍ ଏଠି ଜଳକୁ ସେ କଣ କରିଥାଏ? ବର୍ଜନ କରିଥାଏ। ହଂସ କେବଳ କ୍ଷୀର ଗ୍ରହଣ କରିଥାଏ, ଆଉ ସେଇ ମିଶ୍ରଣରୁ ସେ ପାଣିକୁ କଣ କରିଥାଏ? ପାଣିକୁ ହଟାଇ ଦେଇଥାଏ, ପାଣିକୁ ତ୍ୟାଗ କରିଦେଇଥାଏ। ଏହାର ଅର୍ଥ ଏହିପରି ଲେଖା ହେଇଛି, ଯଥା ହଂସ କ୍ଷୀରସ୍ୟ ନୀରସ୍ୟ ଚ ମିଶ୍ରତ୍ୱାତ୍ କ୍ଷୀର ମିଶ୍ରଣାତ୍। ଯଥା ହଂସ, ଯଥା ଅର୍ଥ ଯେଉଁପରି ଭାବରେ ହଂସ କ୍ଷୀରସ୍ୟ, କ୍ଷୀର ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, କ୍ଷୀରସ୍ୟ ନୀରସ୍ୟ, ନୀର ଶବ୍ଦ ଷଷ୍ଠୀ ବିଭକ୍ତି ଏକ ବଚନ, ନୀରସ୍ୟ ଚ ମିଶ୍ରଣାତ୍, ମିଶ୍ରଣାତ୍ ଅର୍ଥ ମିଶ୍ରଣ ଶବ୍ଦ ପଞ୍ଚମୀ ବିଭକ୍ତି ଏକ ବଚନ, ବାଲକାତ୍ ମିଶ୍ରଣାତ୍ ନୀର ବିହାୟ, ନୀରମ ବିହାୟ, ନୀରମ ବିହାୟ ଅର୍ଥାତ୍ ପାଣିକୁ, ବିହାୟ ବି ଉପସର୍ଗ ହା ଧାତୁରୁ ଲ୍ୟପ୍ ପ୍ରତ୍ୟୟ ହେଇଛି, ବିହାୟ ସାର କ୍ଷୀରମ, ସାର କ୍ଷୀରମ, ସାରମ ଅର୍ଥାତ୍ ସାର ଅର୍ଥାତ୍ ସାର, ସାରତତ୍ଵ, କ୍ଷୀରମ ଗୃହ୍ଣାତି, ଗୃହ୍ଣାତି ଅର୍ଥାତ୍ ଗ୍ରହଣ କରିଥାଏ, ତଥୈବ ତଥା ପ୍ଲସ୍ ଏବ ତଥୈବ ବିଜ୍ଞାଃ ବିଶିଷ୍ଟ ଜ୍ଞାନ ସମ୍ପନ୍ନ ଜନାଃ ବିଜ୍ଞାଃ କେବଳମ, କେବଳମ ଅର୍ଥାତ୍ କେବଳ, ସାରତତ୍ତ୍ୱମ, ସାରତତ୍ତ୍ୱମ ଅର୍ଥାତ୍ ସାରତତ୍ତ୍ୱକୁ, ସାରତତ୍ତ୍ୱମ, ସାରତତ୍ତ୍ୱମ ଗୃହ୍ଣାତି ଅର୍ଥାତ୍ ଯେଉଁମାନେ ବିଶିଷ୍ଟ ଜ୍ଞାନ ସମ୍ପନ୍ନ ଲୋକ ସେମାନେ କେବଳ ସାରତତ୍ତ୍ୱକୁ ଗ୍ରହଣ କରିଥାନ୍ତି। ଯେଉଁପରି ଭାବରେ ହଂସ କଣ କରିଥାଏ? କ୍ଷୀର ଆଉ ନୀରର ମିଶ୍ରଣରୁ କ୍ଷୀରକୁ ଗ୍ରହଣ କରି ନୀରକୁ ତ୍ୟାଗ କରିଥାଏ, ସେହିପରି ଭାବରେ ଯେଉଁମାନେ ବିଶିଷ୍ଟ ଜ୍ଞାନ ସମ୍ପନ୍ନ ଲୋକ ରହିଥାନ୍ତି ସେମାନେ କଣ କରନ୍ତି? ସେମାନେ କେବଳ ପ୍ରକୃତ ସାରତତ୍ତ୍ୱ ଜ୍ଞାନକୁ ହିଁ ଗ୍ରହଣ କରିଥାନ୍ତି, ଅନ୍ୟ ସବୁକୁ ତ୍ୟାଗ କରିଥାନ୍ତି। ପରବର୍ତ୍ତୀ ସୂକ୍ତିକୁ ଆସିବା। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍ ଚିରକାରୀ ଭବେତ୍ ନାହିଁ। ଦୀର୍ଘଦର୍ଶୀ, ଦୀର୍ଘଦର୍ଶୀ ଅର୍ଥାତ୍ ଦୂରଦୃଷ୍ଟି ସମ୍ପନ୍ନ। ଦୀର୍ଘଦର୍ଶୀ ସଦା ଚ ସ୍ୟାତ୍, ସଦା ଅର୍ଥାତ୍ ସବୁବେଳେ, ଚ ଅର୍ଥାତ୍ ମଧ୍ୟ, ସ୍ୟାତ୍ ଅର୍ଥ ହବା ଉଚିତ, ଅର୍ଥାତ୍ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହବା ଉଚିତ। ଚିରକାରୀ ଭବେତ୍ ନାହିଁ, ଚିରକାରୀ ଭବେତ୍ ନାହିଁ, ଭବେତ୍ ପ୍ଲସ୍ ନାହିଁ, ଭବେତ୍ ନାହିଁ, ଏଟା ଭୂ ଧାତୁରୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, ଭବେତ୍ ନାହିଁ। ତ ଏହାର ଅର୍ଥ ଦେଖନ୍ତୁ ଲେଖା ହେଇଛି, ଦୂରଦୃଷ୍ଟିଆ କାର୍ଯ୍ୟମ କୁର୍ୟାତ୍।
ଦୂରଦୃଷ୍ଟ୍ୟା, ଦୂରଦୃଷ୍ଟି ଶବ୍ଦ ତୃତୀୟ ବିଭକ୍ତି ଏକ ବଚନ, ଦୂରଦୃଷ୍ଟି ଦ୍ୱାରା, ଦୂରଦୃଷ୍ଟ୍ୟା କାର୍ଯ୍ୟ କୁର୍ୟାତ୍, କାର୍ଯ୍ୟ କରିବା ଉଚିତ, ଦୂରଦୃଷ୍ଟି ଦ୍ୱାରା କାର୍ଯ୍ୟ କରିବା ଉଚିତ। କୃ ଧାତୁରୁ ବିଧିଲିଙ୍ଗ ଲକାର ପ୍ରଥମ ପୁରୁଷ ଏକ ବଚନ, କୁର୍ୟାତ୍, କୁର୍ୟାତାମ, କୁର୍ୟୁହୁ। ସେହିପରି ଭାବରେ ଦୂରଦୃଷ୍ଟି ଦ୍ୱାରା ଆମେ କାର୍ଯ୍ୟ କରିବା ଉଚିତ। ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍। ପରନ୍ତୁ ଅର୍ଥାତ୍ କିନ୍ତୁ, କେବେ ମଧ୍ୟ ଦୀର୍ଘସୂତ୍ରୀ, ଦୀର୍ଘସୂତ୍ରୀ ଅର୍ଥାତ୍ ଆଜିର କାର୍ଯ୍ୟକୁ କାଲି ପକାଇ ରଖିବା ଉଚିତ ନୁହେଁ। ଆଜିର କାର୍ଯ୍ୟକୁ କାଲି କରିବାର ଭାବନାକୁ ଦୀର୍ଘସୂତ୍ରୀ ବୋଲି କୁହାଯାଏ। ପରନ୍ତୁ ଦୀର୍ଘସୂତ୍ରୀ ନ ଭବେତ୍, କିନ୍ତୁ ଦୀର୍ଘସୂତ୍ରୀ ଆମେ ହବା ନାହିଁ। ତ ଏହାର ଅର୍ଥ ହେଉଛି ଆମେ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହବା, କିନ୍ତୁ ଆଜିର କାମକୁ କେବେ ମଧ୍ୟ କାଲି ପକାଇ ରଖିବା ଉଚିତ ନୁହେଁ। ଅର୍ଥ କି କାହିଁକି ନା କାଳ ଆଉ ମୃତ୍ୟୁ କେବେ ମଧ୍ୟ ଅପେକ୍ଷା କରେ ନାହିଁ। ଆମେ ଏହାର ପୂର୍ବ ବିଷୟ ନୀତି ଶିକ୍ଷାରେ ଏହା ପଢିଥିଲେ, ସ୍ୱକାର୍ଯ୍ୟ ମଧ୍ୟ କୁର୍ବୀତ ପୂର୍ବାହ୍ନେ ଚ ଅପରାହ୍ନିକମ୍ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତ ମଧ୍ୟ ନବା କୃତମ୍। ଅର୍ଥାତ୍ ଯଦି ଆମେ ବର୍ତ୍ତମାନର କାର୍ଯ୍ୟକୁ ବର୍ତ୍ତମାନ ହିଁ କରିବା ଉଚିତ, କାଲି କରିଥିବା କାର୍ଯ୍ୟକୁ ଆଜି କରିବା ଉଚିତ, କାହିଁକି ନା କାଳ ମୃତ୍ୟୁ କେବେ ମଧ୍ୟ କାହାକୁ ଅପେକ୍ଷା କରିନଥାଏ। ସେଇ କଥାକୁ ପରିଲକ୍ଷିତ କରି ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ଆମେ ସବୁବେଳେ ଦୂରଦୃଷ୍ଟି ସମ୍ପନ୍ନ ହବା, କିନ୍ତୁ ଆଜିର କାର୍ଯ୍ୟକୁ କାଲି ପକାଇ ରଖିବା ନାହିଁ। ତେଣୁ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ୟାକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଯଦି ଆପଣମାନେ ଆଗକୁ ଏହିପରି ଭାବରେ ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲରୁ ପାଇବା ପାଇଁ ଚାହାନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯଦ୍ୱାରା ଆପଣ ସମସ୍ତ ବିଷୟରେ ବିଭିନ୍ନ ପ୍ରକାରର ନୂଆ ନୂଆ ଭିଡ଼ିଓ ପାଇପାରିବେ।